ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବଦଳୁଛି ମୌସମ, ବଦଳୁଛି ମନ। ଖରାଦିନ ଆରମ୍ଭ ହୋଇଗଲାଣି। ଏବେ ସମସ୍ତଙ୍କର ଇଚ୍ଛା ହେଉଥିବ କିଛି ଥଣ୍ଡା ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଜି ନେଇ ଆସିଛି କୁଲଫିର ରେସିପି। କୁଲଫି ବନାଇବା ପାଇଁ ଆପଣମାନଙ୍କୁ ବେଶୀ କିଛି ସାମଗ୍ରୀ ଦରକାର ନାହିଁ। ବାସ୍ ଘରେ ଥିବା ଦୁଇ ତିନୋଟି ଜିନିଷରେ ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ କୁଲଫି ଆଇସକ୍ରିମ୍ ବନେଇକି ଦେଇପାରିବେ। ବିଲକୁଲ ବଜାର ଭଳି ଟେଷ୍ଟ ଆଉ ସୁଆଦିଆ। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା କୁଲଫି ଆଇସକ୍ରିମ୍। କୁଲଫି ବନାଇବା ପାଇଁ ବଡ଼ ପାତ୍ର କିମ୍ବା ଗୋଟିଏ ବଡ଼ ଭାରି କଡ଼ାଇ ନେଇଯିବା ଆଉ ସେଥିରେ ଆମେ 5-6 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା କ୍ଷୀର ଆମର ତଳେ ଲାଗିବନି। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି। 1 ଲିଟର କ୍ଷୀର ମୁଁ ନେଇଛି ଆଇସକ୍ରିମ୍ ବନାଇବା ପାଇଁ। ଆପଣ ଗାଈ କ୍ଷୀରରେ ବି ବନେଇ ପାରିବେ। ଗାଈ କ୍ଷୀର ଯେହେତୁ ଟିକେ ପତଳା ଥାଏ, ତ ଆମକୁ ଅଧିକ ସମୟ ଫୁଟାଇବା ପାଇଁ ପଡ଼ିବ। ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଲେ ସେଇଟା ଟିକେ ମୋଟା ଥାଏ, ତ ଆପଣଙ୍କୁ ଇଜି ହେବ ଜଲ୍ଦି ବନେଇବା ପାଇଁ ଆଇସକ୍ରିମ୍। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଚାମଚ ବା ସ୍ପାଚୁଲା ସାହାଯ୍ୟରେ ସାଇଡ଼୍ରୁ ଯେଉଁ କ୍ରିମ୍ ସବୁ ଲାଗିଯାଇଛି, ତାକୁ ଏମିତି ଆମେ ବାହାର କରିନେବା ଆଉ ସେ କ୍ଷୀରରେ ମିଶାଇଦେବା। କ୍ରିମ୍ ମିଶିବା ଦ୍ୱାରା କ୍ଷୀର ଆମର ବହଳିଆ ହେଇଯାଇଥାଏ ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। କ୍ଷୀର ଫୁଟିବା ସମୟରେ ଯଦି ଆପଣ କିଛି ଅଲଗା କାମ କରିବାକୁ ଚାହୁଁଛନ୍ତି, ଏଇଭଳି ଭାବରେ ଚାମଚ ଥୋଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ଯାହାଦ୍ୱାରା କ୍ଷୀର ଫୁଟିକି ବାହାରକୁ ବାହାରିବ ନାହିଁ। ତା ଭିତରେ ଆପଣ ଅଲଗା କାମ ବି ସାରିପାରିବେ। ମଝିରେ ମଝିରେ ଏମିତି ସାଇଡ଼୍ରୁ ବାହାର କରିକି ଗୋଳେଇ ନେଉଥିବେ। ଦେଖନ୍ତୁ, କ୍ଷୀର ଆମର ଫୁଟିକି ଅଧା ହେଇଗଲାଣି ଆଉ ଟିକେ ବହଳିଆ ବି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି 3ରୁ 4 ଚାମଚ ମିଲ୍କ ପାଉଡ଼ର। ଏଇଟା ଯଦି ଆପଣଙ୍କ ପାଖରେ ଅଛି ଦେଇପାରିବେ, ନଦେଲେ ବି ଚଳିବ। ମୁଁ ଏଠି ମିଲ୍କ ପାଉଡ଼ର ଦେଇକି ଟିକେ ସମୟ ପାଇଁ ମିଶାଇ ନେଉଛି। ମିଲ୍କ ପାଉଡ଼ର କ୍ଷୀର ସହିତ ଭଲ ଭାବରେ ମିଶି ସାରିଲା ପରେ ଏଥିରେ ଆମେ ଦେଇଦେବା ଚିନି। 1 ଲିଟର କ୍ଷୀର ପାଇଁ ମୁଁ ଏଠି 180 ଗ୍ରାମର ଚିନି ଦେଉଛି। ଚାମଚରେ ମାପିଲେ 6ରୁ 7 ଚାମଚ ଚିନି ହେବ। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, କାହିଁକିନା ଆଇସ୍କ୍ରିମ୍ଟା ଥଣ୍ଡା ହେଲା ପରେ ଏତେ ମିଠା ଜଣାପଡ଼େନି। ମୁଁ ସେଥିପାଇଁ ଟିକେ ଅଧିକା ଚିନି ଦେଉଛି। ଏବେ ଆମେ ନେଇଯିବା ଗୋଟିଏ ବାଉଲ୍। ସେଥିରେ ଦେଇଦେବା 2 ଚାମଚ କଷ୍ଟାର୍ଡ଼ ପାଉଡ଼ର। ସେଥିରେ 1 ଚାମଚ ଗରମ କ୍ଷୀର ଦେଇକରି ଆମେ ମିଶାଇ ନେବା। ମୁଁ ଏଠି ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏଠି ଆମକୁ କିଛି ଫ୍ଲେଭର ଦେବାକୁ ହିଁ ପଡ଼ିବନି। କଷ୍ଟାର୍ଡ଼ ପାଉଡ଼ର ଦେବା ଦ୍ୱାରା କ୍ଷୀର ଆଉ ଟିକେ ଆମର ବହଳିଆ ହେଇଯିବ ଆଉ ତା'ର ବହୁତ ବଢ଼ିଆ କଲର୍ ବି ଆସିଯିବ। କଷ୍ଟାର୍ଡ଼ ପାଉଡ଼ର ଦେଇସାରିଲା ପରେ ଆମେ ସଙ୍ଗେ ସଙ୍ଗେ ମିଶାଇବା, ନହେଲେ ତଳେ ଲାଗିଯିବ। 1 ମିନିଟ୍ ଯାଏ ଭଲ ଭାବରେ ଏମିତି ଆମେ ମିଶାଇ ନେବା। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ମୁଁ ଆଉ ଟିକେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ହାଫ୍ ଚାମଚ ଅଳେଇଚ ଗୁଣ୍ଡ ଦେଇଦେଉଛି ଆଉ ତାକୁ ମିଶାଇଦେବା। ଏଇଭଳି ଭାବରେ ସାଇଡ଼୍ରୁ ବାହାର କରି ତାକୁ ଭଲ ଭାବରେ 1 ମିନିଟ୍ ଯାଏଁ ମିଶାଇ ଚାଲିବା। ବାସ୍, ଏତିକି କନସିଷ୍ଟେନ୍ସି ଆମକୁ ଦରକାର। ଦେଖନ୍ତୁ, ମୁଁ ଚାମଚରେ ବସି ରହିଥିବା କ୍ଷୀରକୁ ହାତରେ ଟିକେ ମାର୍କ କରିକି ଦେଖାଉଛି। ବାସ୍, ଏତିକି କନସିଷ୍ଟେନ୍ସି ଆମକୁ କୁଲଫି ଆଇସକ୍ରିମ୍ ପାଇଁ ଦରକାର। ଏବେ ଆମକୁ କୁଲଫିକି ଆଉ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ଛୋଟ ଛୋଟ କରି କାଟିକି ରଖିଥିବା କାଜୁ, ପିସ୍ତା, ବାଦାମକୁ ଆମେ ଦେଇଦେବା। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଆକୁ ନଦେଲେ ବି ଚଳିବ। ଏବେ ୟାକୁ ଭଲ ଭାବରେ ଆମେ ମିଶାଇଦେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, କ୍ଷୀର ଆମର ଏଠି ଥଣ୍ଡା ହେଇଯାଇଛି ଆଉ କେତେ ବହଳିଆ ହେଇଯାଇଛି। ଏମିତି ଆମେ ଆକୁ ଭଲ ଭାବରେ ଆଉ ଟିକେ ଫେଣ୍ଟି ନେବା। ଏବେ ଇଏ କୁଲଫି ପାଇଁ ପୁରା ପରଫେକ୍ଟ ଅଛି। କୁଲଫି ଜମାଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କୁଲଫି ମୋଲ୍ଡ। ଏଟା ଆପଣଙ୍କୁ ବଜାରରେ ବହୁତ ସହଜରେ ମିଳିଯିବ। ନଚେତ ଯଦି ଆପଣଙ୍କ ପାଖରେ ଏମିତି ଷ୍ଟିଲ୍ ଗ୍ଲାସ୍, ଛୋଟ ଛୋଟ କାଚ ଗ୍ଲାସ୍ କିମ୍ବା ପେପର କପ୍ରେ ବି କୁଲଫି ଆଇସକ୍ରିମ୍ ବନେଇ ପାରିବେ। ଏବେ ଆମେ ସେ ମୋଲ୍ଡରେ ଗାଢ଼ା କରି ରଖିଥିବା କ୍ଷୀରକୁ ଦେଇଦେବା। ସବୁଥିରେ ଦେଇସାରିବା ପରେ ଆମେ କ୍ୟାପ୍କୁ ଦେଇ ବନ୍ଦ କରିନେବା ଆଉ ଆକୁ ଫ୍ରିଜରରେ ରଖିନେବା। କୁଲଫି ମୋଲ୍ଡରେ ରଖିସାରିବା ପରେ ଆଉ କିଛି କ୍ଷୀର ମୋର ବଞ୍ଚିଯାଇଛି। ଏ ଗ୍ଲାସ୍ରେ କେମିତି କୁଲଫି ଜମେଇବା ଦେଖାଉଛି। ବଞ୍ଚି ଯାଇଥିବା କ୍ଷୀରକୁ ମୁଁ ଏଥିରେ ଦେଇଦେଲି। ତାପରେ ଗୋଟେ ଆଲୁମିନିୟମ ଫଏଲ୍ ନେଇଯିବା ଆଉ ତାକୁ ଏଇଭଳି ଭାବରେ ଆମେ ଚାପି ରଖିବା। ଚାରିପଟକୁ ଏମିତି ପ୍ରେସ୍ କରିନେବା, ସେ ଭଲ ଭାବରେ ବନ୍ଦ ହେଇଯିବ। ଆଉ ତାପରେ ମଝିରେ ଟିକେ ଏମିତି ଦାଗ ଦେଇଦେବା। ସେଥିରେ ଆଇସ୍କ୍ରିମ୍ ଷ୍ଟିକ୍କୁ ଦେଇଦେବା। 8ରୁ 10 ଘଣ୍ଟା ପାଇଁ ଫ୍ରିଜରରେ ଆମେ ରଖିନେବା। 8-10 ଘଣ୍ଟା ପରେ ଦେଖନ୍ତୁ, ଆଇସ୍କ୍ରିମ୍ ଆମର ବହୁତ ବଢ଼ିଆ ସେ ଜମିଯାଇଛି।
ଆକୁ ଆମେ ସଙ୍ଗେ ସଙ୍ଗେ ବାହାର କରିବାନି। ସେଥିପାଇଁ ନେଇଯିବା ଗୋଟେ ବଡ଼ ଜାଗାରେ ପାଣି ଆଉ ଇଏ କୁଲଫି ମୋଲ୍ଡକୁ ସେଥିରେ କିଛି ସେକେଣ୍ଡ ପାଇଁ ବୁଡ଼େଇକି ରଖିନେବା, ଯାହାଦ୍ୱାରା କୁଲଫି ଆମର ସହଜରେ ବାହାରି ପାରିବ। ଆପଣ ଚାହିଁଲେ ଫୁଲ୍ ନାଇଟ୍ ବି ୟାକୁ ଫ୍ରିଜରରେ ରଖିପାରିବେ, ନଚେତ 7-8 ଘଣ୍ଟା ଭିତରେ କୁଲଫି ଆମର ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ସେ ଜମିଛି। ଗ୍ଲାସ୍ରେ ବନେଇଥିବା କୁଲଫି ଆକୁ ଏବେ ସାଇଡ଼୍ରେ ରଖିନେବା। ଏବେ ଆମେ କୁଲଫି ମୋଲ୍ଡରୁ କୁଲଫି ଆଇସକ୍ରିମ୍ ଗୁଡ଼ା ବାହାର କରିନେବା। ୱାଓ, ଦେଖ କେତେ ସୁନ୍ଦର ସେ ବନିଛି ଆମର କୁଲଫି ଆଇସକ୍ରିମ୍। ଦେଖୁଛନ୍ତି ନା କେତେ କ୍ରିମି ଆଉ କେତେ ଟେଷ୍ଟି। ବହୁତ ବଢ଼ିଆ ବନିଛି ଆମର କୁଲଫି ଆଇସକ୍ରିମ୍। ୟାକୁ ଆପଣ ସଙ୍ଗେ ସଙ୍ଗେ ବାହାର କରିବେ ଆଉ ଖାଇବେ। ଯେହେତୁ ଗରମ ବେଶୀ ପଡ଼ିଛି, କୁଲଫି ଆମର ଜଲ୍ଦି ମେଲ୍ଟ ହେଇଯାଉଛି। ଏବେ ଆମେ ସେଥିରେ କାଟିକି ରଖିଥିବା କିଛି ପିସ୍ତାକୁ ଦେଇ ଗାର୍ନିସିଂ କରିନେବା। ଆଉ କିଛି ଶୁଖିଲା ରୋଜ୍ ପାଖୁଡ଼ାକୁ ବି ମୁଁ ଏଥିରେ ଦେଇଦେଉଛି, ବହୁତ ସୁନ୍ଦର ଦେଖାଯିବ। ଘରେ ଥିବା 2-3ଟି ସାମଗ୍ରୀରେ ଆମେ କେମିତି ବନେଇ ପାରିଲେ କୁଲଫି ଆଇସକ୍ରିମ୍। ଏମିତି କୁଲଫି ଆଇସକ୍ରିମ୍ ଆପଣ ପିଲାଙ୍କୁ ଘରେ ବନେଇକି ଦିଅନ୍ତୁ, ଦେଖିବେ ସେମାନେ ବହୁତ ଖୁସି ହେଇଯିବେ। ଇଏ ଖରାଦିନେ ଆପଣ କୁଲଫି ଆଇସକ୍ରିମ୍ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କ ଅନୁଭବ ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ବହୁତ ଜଲ୍ଦି ଆପଣଙ୍କ ପାଖରେ ମୋ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।